ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଛନ୍ତି, ଯିଏକି ବହିର୍ବ୍ୟାପାର ବିଶେଷଜ୍ଞ ଅଟନ୍ତି। ଆମ ସହିତ ରହିଛନ୍ତି କର୍ଣ୍ଣେଲ ବିକେ ବସ୍ତିଆ ରହିଛନ୍ତି ଏବଂ ଆମ ସହିତ ରହିଛନ୍ତି ଡକ୍ଟର ଜୟନ୍ତ ମହାପାତ୍ର। ଯଦି କହିବା, ସେମାନେ ପୂର୍ଣ୍ଣ ଭାବରେ ୟା ଉପରେ ଆମ ସହିତ ଆଲୋଚନା କରିବେ। ବିନୋଦ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରକାରର ସୂଚନା ସାମ୍ନାକୁ ଆସୁଛି ଏବଂ ଏ ଦୃଶ୍ୟ ଗୁଡ଼ିକ ସାରା ବିଶ୍ୱ ଦେଖୁଛି, ଏହି ସମୟରେ ପ୍ରଥମେ ଜାଣିବାକୁ ଚାହିଁବୁ, ଆମେରିକା ତ ଆଫଗାନିସ୍ତାନରୁ ପଳେଇଲା, ଏବେ ଆମେରିକାର କ'ଣ ରହିବ ରୁଖ? ଆମେରିକା କୋଉ ପ୍ରକାରର ପଦକ୍ଷେପ ନେବ, ସେ ପ୍ରକାର କିଛି କଳ୍ପନା ଜଳ୍ପନା କରାଯାଇପାରିବ କି?
ହଁ, ନିଶ୍ଚୟ କଳ୍ପନା କରାଯାଇପାରିବ। ଆମେରିକା ରୁ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଆସୁଛି, ସେଗୁଡ଼ା ଭେରି କ୍ଲିୟର ଷ୍ଟେଟମେଣ୍ଟସ୍। ଆମେରିକା ତାର ସାମରିକ presence, military presence foot soldier ହିସାବରେ ଆଜି ସମାପ୍ତ କରିଛି। କିନ୍ତୁ ତା ମାନେ ନୁହଁ ଯେ ଆଫଗାନିସ୍ତାନକୁ ଆମେରିକା ଛାଡ଼ି ଚାଲିଯାଉଛି। ଆପଣ ଦେଖିସାରିଥିବେ ଯେ ଦୁଇଟା ଆଟାକ୍, ଗୋଟେ ଡ୍ରୋନ୍ ଆଟାକ୍, ଗୋଟେ ଏୟାର ଆଟାକ୍ ଅଲରେଡ଼ି ଆମେରିକା କରିସାରିଲାଣି। ଆମେରିକା ତାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଯେ ଆଫଗାନିସ୍ତାନରୁ international terrorist network, Al Qaeda network, ୟାକୁ ଧ୍ୱଂସ କରିବା ତାର ଥିଲା ମୂଳ ଉଦ୍ଦେଶ୍ୟ। ଆଜି ଯେତେବେଳେ ଜଣାପଡ଼ୁଛି ଯେ ସେଇ ନେଟୱାର୍କ ଗୁଡ଼ା ଏବେ ବି ସକ୍ରିୟ ଅଛନ୍ତି, ତେଣୁ ଆମେରିକାର ଆଫଗାନ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସରିନି। କିନ୍ତୁ ଆମେରିକାର ଆଫଗାନ ପ୍ରୋଜେକ୍ଟରେ ଯେଉଁ ସ୍ଥଳବାହିନୀ, ଯେଉଁ ପ୍ରେଜେନ୍ସ ଥିଲା, ସେଇଟାକୁ ଆମେରିକା ବର୍ତ୍ତମାନ ଆଉ ଠିକ୍ ମନେ କରୁନି। ତା ପାଇଁ ବହୁତ ପ୍ରେସର ଅଛି ଆମେରିକାର ଡୋମେଷ୍ଟିକ୍ ପ୍ରେସର କି ଆମେରିକାନ ସୋଲଜର୍ସ କାହିଁକି ଆଫଗାନିସ୍ତାନରେ ଅଛନ୍ତି। ତେଣୁ ସେଇଟାକୁ ଆମେରିକା ଠିକ୍ କରିନେଇଛି। ବର୍ତ୍ତମାନ ସେମାନେ ବର୍ତ୍ତମାନ ସ୍ଥଳଭାଗରୁ ଫୁଟ୍ ସୋଲଜର୍ସ ହଟେଇ ନେଇଛନ୍ତି, କିନ୍ତୁ ଏୟାର ଆଟାକ୍ସ ଜାରି ରଖିବେ ଏବଂ ସର୍ଭେଲାନ୍ସ ଆଫଗାନିସ୍ତାନ ଉପରେ ଜାରି ରଖିବେ। ଏବଂ ସେକେଣ୍ଡ ଜିନିଷ ସେମାନେ ଯେଉଁଟା କହିଛନ୍ତି ଯେ ବର୍ତ୍ତମାନ ସେମାନେ ଆଫଗାନିସ୍ତାନକୁ ଗୋଟେ ଡିପ୍ଲୋମାଟିକ୍ ମିଶନ ହିସାବରେ ଦେଖିବେ। ତାମାନେ ବର୍ତ୍ତମାନ ଯଦି ଯେଉଁ ଆଫଗାନିସ୍ତାନର ଶାସକ ବର୍ତ୍ତମାନ ତାଲିବାନ, ସେମାନେ ଯେଉଁ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ପାଇବା ପାଇଁ ଯେଉଁ ଚେଷ୍ଟା କରିବେ, ସେଇ ଚେଷ୍ଟା ସମୟରେ ସେମାନଙ୍କ ଉପରେ ପ୍ରେସର ପକାଇବାର ଚେଷ୍ଟା କରାଯିବ କି ସେମାନେ ଇଣ୍ଟରନ୍ୟାସନାଲ ଲକୁ ମାନନ୍ତୁ ଏବଂ କିଛି ମାତ୍ରାରେ ଡେମୋକ୍ରାଟିକ୍ ନହେଲେ ବି ଇନକ୍ଲୁସିଭ୍ ହୁଅନ୍ତୁ ବା କିଛି ମାତ୍ରାରେ ସେମାନଙ୍କର ଯେଉଁ ଷ୍ଟ୍ରିକ୍ଟ ସରିଆ ଲ, ହ୍ୟୁମାନ୍ ରାଇଟ୍ସ ପର୍ସପେକ୍ଟିଭରେ କିଛି ତାକୁ କୋହଳ କରନ୍ତୁ। ଏଇଭଳି ଗୋଟେ ବାର୍ଗେନିଂ ଚାଲିବ। ଏହାର ମୁଖ୍ୟ ଇଣ୍ଟରଲୋକ୍ୟୁଟର ରହିବ ପାକିସ୍ତାନ।
ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ କଥା ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ।
ଏବେ ପାକିସ୍ତାନ ଉପରେ ସବୁ ନଜର।
ଯଦି ଆମେରିକାର ଆଭିମୁଖ୍ୟ କଥା ଆମେ କଥା ହଉଛେ, ସେଇ ସମୟରେ ନିଜର ସେନା ପ୍ରତ୍ୟାହାର କରିନେବା ଏବଂ ଶେଷରେ ଅଗଷ୍ଟ 31 ତାରିଖ, ମାନେ ଆଜି ରାତିରେ ଯେଉଁ ପ୍ରକାର ଘଟଣା ଘଟିଛି ଯେ ସେମାନେ ସମ୍ପୂର୍ଣ୍ଣ ରୂପରେ କହିଛନ୍ତି ଯେ ଆମେ ଏ ଦେଶ ଛାଡ଼ି ଦେଇଛୁ, ତ ଗୋଟେ ପ୍ରକାର ସୂଚନା ମିଳୁଛି ଯେ ବିଶ୍ୱର ବଡ଼ ଶକ୍ତି ଗୋଟେ ପ୍ରକାର ଦେଇଦେଇଛି ଯେ ତାଲିବାନ ସେଠାରେ ଶାସନ କରିବେ ଏବଂ ଆଫଗାନିସ୍ତାନରେ ତାଲିବାନୀ ଶାସନ ହିଁ ଚାଲିବ।
ହଁ, ସେଟା ତ ଠିକ୍। ସେଟା ତ ଆମେରିକା, ଦେଖନ୍ତୁ, ଆପଣ ଦୁଇ ତିନିଟା ଜିନିଷ ଆପଣ ମନେ ରଖିବା ପାଇଁ ପଡ଼ିବ। ଆଫଗାନିସ୍ତାନରେ ତାଲିବାନ ସହିତ ଆମେରିକାର କେବେ ବି କୌଣସି ଶତ୍ରୁତା ନଥିଲା, କେବେ ବି କୌଣସି ଶତ୍ରୁତା ନଥିଲା। ସମସ୍ତେ ଜାଣିଛନ୍ତି ଯେ ତାଲିବାନକୁ ସୃଷ୍ଟି କରିବା ପଛରେ ଆମେରିକାର ହାତ ଥିଲା। ତେଣୁ ଆମେରିକାର ତାଲିବାନ ସହିତ ପରସେ କୌଣସି ଶତ୍ରୁତା ନଥିଲା। ଯେହେତୁ ଅଲକାୟଦା ନେଟୱାର୍କ ଆଫଗାନିସ୍ତାନ ଅପରେଟ୍ କଲା ଏବଂ ଅଲକାୟଦାର ଯିଏ ଫାଉଣ୍ଡର ଓସାମା ବିନ୍ ଲାଡେନ୍ ଆଫଗାନିସ୍ତାନରେ ଅପରେଟ୍ କଲେ, ଯେତେବେଳେ 9/11 ଆଟାକ୍ ହେଲା, ତାପରେ ଆଫଗାନିସ୍ତାନକୁ ତାଲିବାନକୁ ଆମେରିକା ତରଫରୁ ଗୋଟେ ଚେତାବନୀ ଦିଆଯାଇଥିଲା, ଗୋଟେ ଅଲ୍ଟରନେଟିଭ୍ ଦିଆଯାଇଥିଲା ଥ୍ରୁ ପାକିସ୍ତାନ କି ଆପଣମାନେ ଓସାମା ବିନ୍ ଲାଡେନକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ତା ଯଦି ହ୍ୟାଣ୍ଡ ଓଭର କରିଦେଇଥାନ୍ତା ତାଲିବାନ ସରକାର ସେତେବେଳେ ବି ଆମେରିକା ଆଫଗାନିସ୍ତାନକୁ ଆସିନଥାନ୍ତା। ଯେହେତୁ ଇସଲାମିକ ଆଜେଣ୍ଡାକୁ ସମ୍ମାନ କରି ରକ୍ଷା କରି ତାଲିବାନ ହ୍ୟାଣ୍ଡ ଓଭର କଲା ନାହିଁ, ତାପରେ ହିଁ ଆମେରିକା ଆଫଗାନିସ୍ତାନକୁ ଆସିବାର ନିଷ୍ପତ୍ତି ନେଇଥିଲା। ତେଣୁ ଆଫଗାନିସ୍ତାନ ତାଲିବାନ ସହିତ ଆମେରିକାର କେବେ ବି କୌଣସି ପ୍ରୋବ୍ଲେମ୍ ନଥିଲା।
ଆଜ୍ଞା, ନିହାତି ଭାବରେ ସାର୍, ଆପଣଙ୍କ ପାଖକୁ ଫେରିବି। କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଅଛନ୍ତି। ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ଦଉଥିଲୁ ଯେ ବିକେ ବସ୍ତିଆ ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ହେବେ। ଶ୍ରୀଯୁକ୍ତ ମିଶ୍ର, ପୁଣି ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରକାର ସୂଚନା ଆପଣ ଦଉଥିଲେ ଯେ ଆମେରିକା ଏବଂ ତାଲିବାନ ସହିତ ସମ୍ପର୍କ କେତେବେଳେ ବି ଖରାପ ନଥିଲା, ଏବେ ଯେଉଁ ପ୍ରକାର ସୂଚନା ଆଜି ମିଳିଛି ଏବଂ ତାଲିବାନୀ ମାନେ ଖୁସି ମନେଇଛନ୍ତି, ଗୁଳି ଚଳେଇଛନ୍ତି, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଆମେରିକାର ଯେଉଁ ବିମାନ ରହିଥିଲା, ଆମେରିକାର ଯେଉଁ ଯନ୍ତ୍ର ରହିଥିଲା କିମ୍ବା ଅନ୍ୟ କିଛି ଜିନିଷ ରହିଥିଲା, ତାକୁ ଅକାମୀ କରି ଚାଲି ଯାଇଛନ୍ତି, କିନ୍ତୁ ଯେଉଁ ଯୁଦ୍ଧାସ୍ତ୍ର ରହିଥିଲା, କିଛି ଯୁଦ୍ଧାସ୍ତ୍ର ତାଙ୍କ ପାଖରେ ରହିଯାଇଛି। ତେବେ ଏହାର ଖରାପ ବ୍ୟବହାର ଏମାନେ କରିବେ କି ତାଲିବାନୀ ମାନେ?
ପ୍ରଥମ କଥା କହି ରଖେ ଯେ ଆମେରିକାର ଯେଉଁ ପ୍ରେଜେନ୍ସ ଆଫଗାନିସ୍ତାନରେ କୌଣସି ଲୋକ ଆମେରିକାର ପ୍ରେଜେନ୍ସକୁ ବରଦାସ୍ତ କରୁନଥିଲେ। ଆଫଗାନିସ୍ତାନର ଗୋଟେ ପ୍ରାଇଡ୍ ଅଛି, ସବୁ ଆଫଗାନଙ୍କର ଗୋଟେ ପ୍ରାଇଡ୍ ଅଛି, ସେମାନେ କେବେ ବି କାହା ଅଣ୍ଡରରେ ରହିବା ପାଇଁ ଚାହାନ୍ତିନି। ତେଣୁ ପ୍ରଥମରୁ ଆମେରିକା ସେଠି ବିରୋଧର ସମ୍ମୁଖୀନ ହେଇଛି। ଜନସାଧାରଣ କେବେ ବି ଆମେରିକାକୁ ମାନି ନେଇନାହାନ୍ତି। କେବଳ ଯେଉଁମାନେ ଆଣ୍ଟି ତାଲିବାନ ଫୋର୍ସେସ୍, ଯେଉଁମାନେ ମାଇନରିଟି କମ୍ୟୁନିଟି, ସେମାନେ ଆମେରିକାର ପ୍ରେଜେନ୍ସକୁ ସପୋର୍ଟ କରିଥାନ୍ତି। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଲା ଯେଉଁ ହତିଆର ଗୁଡ଼ା ଦେଖନ୍ତୁ, ଆମେରିକା ଏବଂ ନାଟୋ 2014ରୁ ତାଙ୍କର କମ୍ବାଟ ମିଶନ ସାରିଲେଣି। ତେଣୁ 2014ରୁ ତାଙ୍କର ମୋଷ୍ଟ ଇଫେକ୍ଟିଭ ମେସିନାରୀ ସେମାନେ ୱାପସ କରି ନେଇଯାଇଛନ୍ତି। ଯେଉଁ ଅସ୍ତ୍ର ଗୁଡ଼ାକ ଅଛି ବର୍ତ୍ତମାନ, ଦୁଇ ପ୍ରକାର ଅସ୍ତ୍ର ଅଛି। ଗୋଟେ ହେଉଛି ସେମାନେ ଯେଉଁ 6000 ସୋଲଜର ଆସିଥିଲେ ଏବେ ଏଇ ଇଭାକୁଏସନ୍ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା ପାଇଁ, ସେଥିପାଇଁ ସେମାନେ ଯେଉଁ ଏୟାରକ୍ରାଫ୍ଟ ଆଉ ଯେଉଁ ମିଜାଇଲ୍ ଡିଫେନ୍ସ ସିଷ୍ଟମ୍ ଯେଉଁଗୁଡ଼ାକ ନେଇ ଆସିଥିଲେ, ସେଗୁଡ଼ାକ ଭିତରୁ ଯେଉଁଗୁଡ଼ାକୁ ନେଇଯିବା ପାଇଁ ସେମାନେ ସମର୍ଥ ହେଲେ ନେଇଗଲେ, ଯେଉଁଗୁଡ଼ାକୁ ନ ନେଇପାରିଲେ ସେଗୁଡ଼ାକୁ ଅକାମୀ କରିଦେଲେ। ଆଉ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ା ଛାଡ଼ି ଯାଇଛନ୍ତି, ସେଗୁଡ଼ା ହେଉଛି ସେଇ ଅସ୍ତ୍ରଶସ୍ତ୍ର ଯେଉଁଗୁଡ଼ାକ ଦିଆଯାଇଥିଲା ଆଫଗାନ ନ୍ୟାସନାଲ୍ ଆର୍ମିକି, ଗୋଟେ ଷ୍ଟ୍ରଙ୍ଗ ଆଫଗାନ ନ୍ୟାସନାଲ୍ ଆର୍ମି କରିବା ପାଇଁ। ତେଣୁ ସେଇ ଯେଉଁ ଅସ୍ତ୍ର ଗୁଡ଼ାକ ସେମାନେ ଦେଇଥିଲେ, ତା ଭିତରୁ ମୋଷ୍ଟଲି ସ୍ମଲ୍ ଆର୍ମସ୍ ଯେଉଁଟାକି ବେଶୀ ଡେଞ୍ଜରସ୍, ସେଇ ସ୍ମଲ୍ ଆର୍ମସ୍ ଗୁଡ଼ିକ ତାଲିବାନୀ ମାନେ ୟୁଜ୍ କରିପାରିବେ। କିନ୍ତୁ ସେ ଯେଉଁ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ ବା ଅଦର ଥିଙ୍ଗ, ତାକୁ ୟୁଜ୍ କରି ତାଲିବାନୀ ଫାଇଟର ମାନେ କିଛି ଲାଭ ପାଇବେନି। ତେଣୁ ସେ ବିଷୟରେ ଚିନ୍ତା ନାହିଁ। କିନ୍ତୁ ଚିନ୍ତା ହେଉଛି ଯେଉଁ 6-7 ଲକ୍ଷ ସ୍ମଲ୍ ଆର୍ମ ସେମାନେ ଦେଇଥିଲେ ଆଫଗାନ ନ୍ୟାସନାଲ୍ ଆର୍ମି କି, ସେଗୁଡ଼ା ବର୍ତ୍ତମାନ ତାଲିବାନ ହାତରେ ଚାଲିଗଲା। ସେଗୁଡ଼ା କାଶ୍ମୀରରେ ଦେଖା ଦେଇପାରେ, ନର୍ଥ ଇଷ୍ଟ ଇଣ୍ଡିଆରେ ଦେଖା ଦେଇପାରେ, ଭାରତ ଛଡ଼ା ବିଶ୍ୱର ବହୁତ ଜାଗାରେ
କିଛି ତ ଶକ୍ତି ମିଳିଯିବ ତାଲିବାନୀ ମାନଙ୍କୁ ସେଇ ଅସ୍ତ୍ରରୁ। ଆଜ୍ଞା ସାର୍, ଆପଣଙ୍କ ପାଖକୁ ଫେରିବି। ଆଜ୍ଞା ସାର୍, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯୋଉ ପ୍ରକାର କଥା ସାମ୍ନାକୁ ଆସିଛି, ଆମେରିକା ସୈନ୍ୟ ଚାଲି ଯାଇଛନ୍ତି ଏବଂ ତାଲିବାନୀ ମାନେ ଖୁସି ମନାଉଛନ୍ତି ଯେ ଏବେ ପୁରା ଆଫଗାନିସ୍ତାନ ଆମର ବୋଲି, କିନ୍ତୁ ପଞ୍ଜଶୀର ଏବେ ଯାଏଁ ସେମାନେ ଦଖଲ କରିନାହାନ୍ତି। ଏହି ସମୟରେ ଆମେ ଜାଣିବା ପାଇଁ ଚାହିଁବୁ, ତାଲିବାନର ଆଭିମୁଖ୍ୟ ବିଶ୍ୱ ପ୍ରତି କ'ଣ ରହିବ, ଅନ୍ୟ ଦେଶର ପ୍ରତି ତାଙ୍କର କ'ଣ ଆଭିମୁଖ୍ୟ ରହିବ, ଭାରତ ପ୍ରତି ଆଭିମୁଖ୍ୟ କ'ଣ ରହିବ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ, ଆଉ ଥରେ ଟିକେ ରିପିଟ୍ କରନ୍ତୁ।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ପ୍ରକାର ସୂଚନା କାଲିଠାରୁ ମିଳିସାରିଛି ଏବଂ ଆମେରିକା ସୈନ୍ୟ ଚାଲି ଯାଇଛନ୍ତି ଆଫଗାନିସ୍ତାନରୁ ଏବଂ ତାଲିବାନୀ ମାନେ ଖୁସି ମନାଉଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବୁ ତାଲିବାନୀ ମାନଙ୍କର ଆଭିମୁଖ୍ୟ ଅନ୍ୟ ଦେଶ ପ୍ରତି କ'ଣ ରହିବ, ପଡ଼ୋଶୀ ମାନଙ୍କ ପ୍ରତି କ'ଣ ରହିବ?
କଟି ଯାଉଛି voice। ନମସ୍କାର। ଦେଖନ୍ତୁ, ଆଫଗାନିସ୍ତାନରୁ ଆମେରିକା ଏବଂ ନାଟୋ ସୈନ୍ୟମାନେ ପ୍ରାୟ 20 ବର୍ଷ, 19 ବର୍ଷ 10 ମାସ 19 ଦିନ ପରେ ସେମାନେ ଆମେରିକା ସୈନ୍ୟ ଏବଂ ନାଟୋ ସୈନ୍ୟ ପ୍ରତ୍ୟାହାର ହେଇଛନ୍ତି। ପ୍ରାୟ ଗୋଟେ ଦିନ ପୂର୍ବରୁ ସେମାନେ ସେଇଠୁ ହଟି ଯାଇଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ଏହା ତାଲିବାନ ପାଇଁ ଗୋଟେ ବିଜୟ, ସେଥିପାଇଁ ସେମାନେ ଖୁସି ମନାଉଛନ୍ତି। କିନ୍ତୁ ଆମେରିକା ମାନେ ହଟିଗଲା ପରେ ଯେ ତାଲିବାନ ସେଠି ନିକୁଞ୍ଜ ସରକାର, ନିରଙ୍କୁଶ ସରକାର ଚଲେଇ ପାରିବ, ତାର କୌଣସି ଗ୍ୟାରେଣ୍ଟି ଆମେ ବର୍ତ୍ତମାନ ଦେଖୁନାହୁଁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାଲିବାନ ସରକାର ଆସିଲେ ତାଙ୍କର ଆଭିମୁଖ୍ୟ ଅନ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କ ପାଇଁ କ'ଣ ହେବ? ତାଲିବାନ ସରକାର ପ୍ରଥମେ ପୂର୍ଣ୍ଣ ସରକାର କି ପ୍ରକାର ସରକାର ଗଠନ କରୁଛି, ତା ଉପରେ ଆମର ନଜର ରହିବା ଉଚିତ। ତାଲିବାନ ଯେଉଁ ସରକାର କରିବ, ସିଏ ଆଫଗାନିସ୍ତାନର ବିଭିନ୍ନ ଯେଉଁ ଗୋଷ୍ଠୀ ଅଛନ୍ତି, ସେଇ ସମସ୍ତ ଗୋଷ୍ଠୀକୁ ନେଇକି କରିବ ନା ନାହିଁ? ଆମେ ବୁଝିବା ଭୁଲ ଯେ ତାଲିବାନ ଗୋଟେଇ ଗୋଷ୍ଠୀ। ତାଲିବାନ ଭିତରେ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ବିଭିନ୍ନ କମାଣ୍ଡର ଅଛନ୍ତି। ଏପରିକି ଆପଣଙ୍କୁ କହି ରଖେ ଯେ କାନ୍ଧାର ଯେଉଁ ପ୍ରଦେଶ, ଯେଉଁଠି 1984 ମସିହାରେ ତାଲିବାନ ସୃଷ୍ଟି ହେଇଥିଲା, ଏବେ 3-4 ଦିନ ତଳେ ମୁଁ ଗୋଟେ ଖବର ଦେଖିଛି ଗୋଟେ ଫରେନ୍ ନ୍ୟୁଜ୍ ଚ୍ୟାନେଲରେ, ସେଇଠି ଦୁଇ ତାଲିବାନ ଗୋଷ୍ଠୀ ମଧ୍ୟରେ ଅଲରେଡ଼ି ସଂଘର୍ଷ ଆରମ୍ଭ ହୋଇଗଲାଣି, କ୍ଷମତା କିଏ ଦଖଲ କରିବ। ସେଥିପାଇଁ ତାଲିବାନମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ରହିଛି। ତାଲିବାନକୁ ସମର୍ଥନ କରୁଛି ହାକାଇ ନେଟୱାର୍କ, ତାଲିବାନକୁ ସଂଘର୍ଷ କରୁଛି ତେହରିକେ ତାଲିବାନ, ତାଲିବାନଙ୍କ ଭିତରେ ପଶିଯାଇଛନ୍ତି ଆଲକାଇଦା, ତାଲିବାନଙ୍କ ଭିତରେ ଅନ୍ୟାନ୍ୟ ଗୋଷ୍ଠୀ ମଧ୍ୟ, ଜୈସେ ମହମ୍ମଦ ବି ଗୋଟେ ପ୍ଲେୟର ହେଇକି ସେଇଠି ଆସିଯାଇଛି। ସୋ ଏଇସବୁ ଯେଉଁ ଗୋଷ୍ଠୀ ଆସିଛନ୍ତି, ଇଆଡ଼େ ଆମେ ପାନସିରରେ ଦେଖୁଛେ ସାଲେ ଆଉ ମାସୁଦ ସେମାନେ ସଂଘର୍ଷ କରିଛନ୍ତି। ସେଇଥିପାଇଁ ଗୋଟିଏ ଜାତୀୟ ସରକାର ସେଇଠି ହେଇପାରିବ କି? ସେଇଠି ସବୁ ଗୋଷ୍ଠୀକୁ ନେଇକି ଗୋଟେ ମିଳିତ ସରକାର ହେବ କି?
ସେଇ ସରକାର, ସେଇ ଟାଇପ୍ର ଯଦି ସରକାର ହେବ, ସେ ସରକାରର ଆଭିମୁଖ୍ୟ ତାଙ୍କ ଦେଶ ପାଇଁ ଏବଂ ଅନ୍ୟ ରାଷ୍ଟ୍ର ପାଇଁ, ଅନ୍ୟ ଦେଶମାନଙ୍କ ପାଇଁ
ପ୍ରଫେସର ମହାପାତ୍ର, ଆପଣ ଯେତେବେଳେ ସରକାରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ପ୍ରଫେସର ମହାପାତ୍ର, ଆପଣ ଯେତେବେଳେ ସରକାରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ସେହି ସମୟରେ ସାଧାରଣରେ ପ୍ରଶ୍ନ ଆସୁଛି, ଯଦି ତାଲିବାନୀ ମାନେ ଗୋଟେ ସକ୍ଷମ ସରକାର କରିବା ପାଇଁ ସିଧାସଳଖ ଭାବରେ ନ ହେଲେ, ତାହେଲେ କ'ଣ କେଉଁ ପ୍ରକାରର ଗୋଟିଏ ସଂକେତ ଯିବ? ସେଇ ସ୍ଥାନରେ କୋଉ ପ୍ରକାରର ଗୋଟିଏ ପରିସ୍ଥିତି ସୃଷ୍ଟି ହେବ?
ଦେଖନ୍ତୁ, ଆଫଗାନିସ୍ତାନରେ ଯଦି ସ୍ଥାୟୀ ସରକାର ଆସେ ଏବଂ ତାଲିବାନ ମାନଙ୍କର ଯେଉଁମାନେ ମୋଡରେଟ୍ ଅଛନ୍ତି, ସେମାନେ ଯଦି ଗୋଟେ ସରକାର କରନ୍ତି ସମସ୍ତଙ୍କୁ ନେଇକିରି, ଯେଉଁମାନେ ସାଲେହ, ମାସୁଦ ଏବଂ ଅନ୍ୟମାନେ ଯେଉଁମାନେ ଚାହୁଁଛନ୍ତି ଡେମୋକ୍ରାଟିକ୍ ରାଇଟ୍ ରହିବ, ନାରୀମାନଙ୍କର ସ୍ୱାଧୀନତା ରହିବ, ଏଥନିକ୍ ମାଇନରିଟିମାନଙ୍କୁ ସୁରକ୍ଷିତ ରଖାଯିବ, ଏ ଟାଇପ୍ର ଯଦି ସରକାର ଆସିବ, ତେବେ ତାକୁ ଆନ୍ତର୍ଜାତିକ ସ୍ୱୀକୃତି ମିଳିବାର ବହୁ ସମ୍ଭାବନା ରହିଛି ଏବଂ ତାହେଲେ ଆଫଗାନିସ୍ତାନ ଏକ ଭଲ ରାଷ୍ଟ୍ର ହେଇକରି ଗଠନ ହେଇପାରିବ। ଯେମିତି 20 ବର୍ଷ ହେଲା ପ୍ରଗତିର ଦ୍ୱାରରେ ସେ ମାଡ଼ି ଚାଲିଥିଲା, ପ୍ରଗତି ପଥରେ ସେମିତି ଆଗକୁ ଆଗକୁ ମାଡ଼ି ଚାଲିବ। କିନ୍ତୁ ତାଲିବାନରେ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ଦେଖୁଛେ, ଯଦି ତାଲିବାନରେ ଗୃହଯୁଦ୍ଧ ଲାଗି ଆରମ୍ଭ ହୋଇଯିବ, ବିଭିନ୍ନ ଗୋଷ୍ଠୀମାନଙ୍କ ଭିତରେ ଆରମ୍ଭ ହୋଇଯିବ ଗୃହଯୁଦ୍ଧ ଏବଂ ତାଲିବାନ ମୁଖ୍ୟ ଦଳ ହିସାବରେ ଯଦି ସେଠି ଗୋଟେ ସରକାର କରିବ, ସେ ସରକାର ଅସ୍ଥିର ସରକାର ହେବ। ନା ତା ଆଫଗାନିସ୍ତାନ ପାଇଁ ଶୁଭଙ୍କର ନୁହେଁ କିମ୍ବା ପଡ଼ୋଶୀ ରାଷ୍ଟ୍ରମାନଙ୍କ ପାଇଁ ମଧ୍ୟ ସୁରକ୍ଷିତ ଶୁଭଙ୍କର ନୁହେଁ।
ସରକାର ଗଠନ ହେବା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲାଣି।